ନମସ୍ତେ। ବହୁ ଦିନରୁ ସଂସାରବାସୀକୁ ମୋର ଯାହା କହିବାର ଥିଲା ତାହା ରହିଯାଇଛି। ତ ଅନେକ ନାନା ପ୍ରକାର ସମାଲୋଚନା କରିଥିବେ ବା କରୁଥିବେ ବି ଯେ ନାଗ ଉପରେ ଲୋକଟି କାହିଁକି ବସିଲା। ଆଉ ଦେଖୁଛେ, ଏଇ ଯେଉଁ ନାଗ ଉପରେ ଲୋକଟି ବସିଛି, ଏ ନାଗ ଉପରେ କେମିତି ବସିଲା ଏବଂ ସେ ନାଗ କିଏ ତିଆରି କଲା ଏବଂ କାହିଁକି ସେ ବସେଇଲା? ତ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ମୋହନ ଅହିର। ତାଙ୍କ ଘର ହେଉଛି ଆମର ମଡ଼ିଆ ଡୁଙ୍ଗରି, ହୀରାକୁଦ ଷ୍ଟେସନ ପାଖରେ। ତ ତାଙ୍କୁ ପଚାରିବା ଯେ ସେଇ ଯେଉଁ ଅନୁଭୂତି ତାଙ୍କର ଥିଲା, ସେ ସମୟରେ ସେ କ'ଣ କହିଥିଲେ? ତ ନାଗ ତ ସେ ତିଆରି କରିଥିଲେ, କେତେ ଦିନ ଲାଗିଥିଲା ନାଗ ତିଆରି କରିବା ପାଇଁ?
4-5 ଦିନ ଲାଗିଥିଲା।
ଆଚ୍ଛା, ତ ତିଆରି କରିସାରିଲା ପରେ ତୁମେ ଯେଉଁ ଏଠି ବସିଲ, ବସିକି ମୋତେ ଛିଡ଼ା ହେଇକି ମୋତେ କହିଲେ ଆପଣ ବସନ୍ତୁ ବୋଲିକିରି।
ହଁ।
କ'ଣ କହିଥିଲ କୁହ, ସେତେବେଳେ କ'ଣ କହିଥିଲ?
ମୁଁ ଆଜ୍ଞା ଗୁରୁକୁ ହିଁ ବ୍ରହ୍ମା ବିଷ୍ଣୁ ମହେଶ ମାନସି, ଆଉ ଗୁରୁର ବଢ଼ିକରି କେନ୍ସି ଦେବତା ମାନେନି। ତାହେଲେ ଗୁରୁ ପାଇଁ ନାଗଟା ବନେଇଥିଲି, ଆଉ ଗୁରୁ ନାଇଁ ବସମେ ବେଲେ ଭାଙ୍ଗିକରି ଦୁସରା କିଛି ବନାମା ଭାବିଲେ, ଆଉ ଗୁରୁକୁ।
ତ ସେ ଜବରଦସ୍ତି ମୋତେ ବସାଇଲେ ଯେ ଆପଣ ହେଉଛନ୍ତି, ଆପଣଙ୍କୁ ମୁଁ ଭଗବାନ ବୋଲି ମାନସିମି, ତ ଆଉ କେହି କାହାକୁ ମୁଁ ନାଇଁ ମାନେ, ସେଥିଲାଗି ଆପଣ ବସିବେ ତ ବସିବେ, ନହେଲେ ଭାଙ୍ଗିବି ବୋଲି ସେ କହିଥିଲେ। ତ ଏଇଟା ଜଗତବାସୀଙ୍କୁ ଦେଉଛି, ଏମାନେ ସବୁ ସାକ୍ଷୀ ଅଛନ୍ତି ତାଙ୍କ ସାମ୍ନାରେ, ଆମର ସବୁ ଝିଅମାନେ ସବୁ ସାକ୍ଷୀ ଅଛନ୍ତି ବର୍ତ୍ତମାନ। ଏବଂ ମାଆଙ୍କର ଆଜି ହେଉଛି, ତ ଦେବୀଙ୍କର ଆଜି ହେଉଛି ଜନ୍ମଦିନ ଏବଂ ଆମେ ଆଜି ଦେବୀ ଡାକି ଆଣିଛନ୍ତି ମୋହନ ହରିଙ୍କୁ ଯେ ଜଗତବାସୀଙ୍କୁ ଯେ ସେ କୁହନ୍ତୁ ଯେ ନାଗ ଉପରେ ଇଏ କାହିଁକି ବସିଲେ। ତ ସେ ଆମର କଳ୍କୀ ପୁରାଣ ଲେଖା ହେଇଛି, ଯେତେବେଳେ ବ୍ରାହ୍ମଣ ତାଙ୍କ ସ୍ତ୍ରୀ ଏବଂ ପୁତ୍ରକୁ ନେଇକରି ଆସିବେ, କଳ୍କୀ ଭଗବାନ ସ୍ୱୟଂ ତାଙ୍କର ପାଦ ଧୌତକୁ ତାଙ୍କର ପୂଜା ଅର୍ଚ୍ଚନା କରିବେ। ତ ଏଇ ଘଟଣାଟି ଆମର ମୋହନଙ୍କ ଦ୍ୱାରା ଘଟିତ ହେଇଥିଲା ଏ ସ୍ଥାନରେ। ତ ଏହା ହେଉଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ ମାଆଙ୍କ ନିକଟରେ, ଯିଏକି ଆଜି ଏଇ ଯେଉଁ ଅମାବାସ୍ୟା ଦିନ ମୃତ୍ତିକା ଗର୍ଭ ଜନ୍ମ ହୋଇଛନ୍ତି। ତ ସଂସାରବାସୀ, ଭାରତବାସୀ ଏବଂ ସମସ୍ତ ସନାତନୀ ଯେଉଁମାନେ କହୁଛନ୍ତି ଆମେ ସବୁ ସନାତନ ଧର୍ମାବଲମ୍ବୀ, ଏ ଯେଉଁ ଯାଦୁ ଟନା ନାନା ପ୍ରକାର ମିଥ୍ୟା ପ୍ରବଚନ ଦେଇକରି କ'ଣ କରୁଛନ୍ତି ନା ସନାତନ ଧର୍ମକୁ ଯେଉଁ କରୁଛନ୍ତି, ସେମାନଙ୍କୁ ମୋର ବା ଏଇ ମାଆଙ୍କର ସତର୍କବାଣୀ ଯେ ତୁମେ ସବୁ ସାବଧାନ ହେଇଯାଅ। ଯେ ପ୍ରକୃତରେ ଯାହା ହେଉଛି ବାସ୍ତବ ସତ୍ୟ, ମା ମୃତ୍ତିକା ଗର୍ଭରେ ବାହାରିଛନ୍ତି, ଧବଳମୁଖୀ ହେଇକରି ମା ବାହାରିଛନ୍ତି। ସେ ପ୍ରଥମେ ଧବଳମୁଖୀ ସମଲେଶ୍ୱରୀ, ତାପରେ ଦୁର୍ଗା ପରେ ସେ ପୂଜା ପାଉଛନ୍ତି ଏବଂ ଜଗତବାସୀଙ୍କୁ ସେ ଉଦ୍ଧାର କରିବା ପାଇଁ ସମସ୍ତ ଧର୍ମାବଲମ୍ବୀଙ୍କୁ ସେ ଉଦ୍ଧାର କରି କଳ୍କୀ ଧର୍ମ। ତ ବର୍ତ୍ତମାନ ମାଆଙ୍କୁ ଏସବୁ ଗୁରୁ କରିଛନ୍ତି। ଆମେ ଦେଖୁଛେ, ସବୁ ଝିଅମାନେ ଆମେ ଦେଖୁଛେ, ନାରୀମାନେ ସବୁ ଅଛନ୍ତି, ବିବାହିତ ନାରୀ ତା ଭିତରେ ଅଛନ୍ତି। ତ ଏମାନେ କ'ଣ କରିଛନ୍ତି ନା ଗୁରୁ ରୂପରେ ମାଆଙ୍କୁ ସବୁ ବରଣ କରିଛନ୍ତି। ତ ଏଇଟା ହେଉଛି ଆମର ତ୍ରିବାର ସତ୍ୟ ଘଟଣା। ତ ଆଜି ମାଆଙ୍କର ଯେହେତୁ ଜନ୍ମଦିନ ଆମେ ପାଳନ କରୁଛୁ, ତ ମାଆଙ୍କର ଏଇଟା ହେଉଛି ବାର୍ତ୍ତା ଏବଂ ମୋହନକୁ ଆଜି ଡାକି ଆଣିଥିଲେ ଯେ ସଂସାରରେ ତୁମେ ସତ୍ୟ କୁହ। ତ ଏଇ ଯେଉଁ ସନାତନ ଧର୍ମର ଏଇ ଯେଉଁ ସତ୍ୟ, ଯେ ଭଗବାନ କଳ୍କୀ ଅବତାର ହେବେ, ଆମେ ରାମକୁ ଡାକୁଛେ, କୃଷ୍ଣକୁ ଡାକୁଛେ, ନାନା ପ୍ରକାର ଦେବାଦେବୀଙ୍କୁ ସବୁ ପୂଜା କରୁଛେ, କିନ୍ତୁ ପ୍ରକୃତରେ କଳ୍କୀ ଭଗବାନଙ୍କର ଯେଉଁ ଲୀଳା ଆରମ୍ଭ ହେଇଛି ଗୁହିରା ଟିକରାରେ, ତାକୁ ଆମେ ବିଶ୍ୱାସ କରୁନୁ। କାହିଁକି? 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 ବାରମ୍ବାର ମୁଁ ପ୍ରଶ୍ନ କରୁଛି କାହିଁକି? ତ କାହିଁକିର ଉତ୍ତରଟା ଆପଣ। ବର୍ତ୍ତମାନ ପ୍ରଭୁ ଶ୍ରୀରାମ ମହାନଦୀ ଗର୍ଭରେ ଆବିର୍ଭୂତ ହୋଇଛନ୍ତି କଳ୍କୀରାମ, ତାଙ୍କର ବର୍ତ୍ତମାନ ଯଜ୍ଞ ଚାଲିଛି, ଆପଣ ଦେଖୁଛନ୍ତି। ତା ସହିତ ସକାଳେ ବା ଆମର ଫରକାଷ୍ଟ ହେଇଛି କ'ଣ ନା ପ୍ରବଳ ବର୍ଷା। ଆମ ମହାନଦୀରେ ଏକାମ୍ର ବନ ଦେଖୁଛେ, ମହାନଦୀରେ କିଛି ଦୃଶ୍ୟ ଆମେ ଦେଖୁଛେ। ତ କ'ଣ ଫରକାଷ୍ଟ ହେଇଥିଲା ଆମର ଭବିଷ୍ୟତବାଣୀ? କାହାର ଭବିଷ୍ୟତବାଣୀ? ଏଇ ଯେଉଁ ଆମର ୱେଦର ଫରକାଷ୍ଟ ଯାହା କୁହାଯାଉଛି ବା ଏଇ ପାଣିପାଗ ବିଭାଗ ଆମର କ'ଣ କହିଥିଲା ନା ପ୍ରବଳ ବର୍ଷା ହେବ ବୋଲିକିରି। ତ ବର୍ଷାର ଆପଣ କ'ଣ ଦେଖୁଛନ୍ତି? ସୂର୍ଯ୍ୟ ବର୍ତ୍ତମାନ ବାହାରି ସାରିଲେଣି ଏବଂ ଅତି ସୁନ୍ଦର ପାଗ ବର୍ତ୍ତମାନ ହେଇଛି ଗୁହିରା ଟିକରା ବ୍ରହ୍ମସ୍ଥଳରେ। ତ ଭଗବାନ ସୂର୍ଯ୍ୟ ଯେମିତି ଆସିଛନ୍ତି ଦର୍ଶନ କରିବା ପାଇଁ ପରମବ୍ରହ୍ମ ସଦାଶିବର, କାହିଁକି ତାଙ୍କର ଗୋଟିଏ ନେତ୍ର ହେଉଛି ଆମର ଅଗ୍ନି ନେତ୍ର, ଗୋଟିଏ ନେତ୍ର ହେଉଛି ଚନ୍ଦ୍ର ଏବଂ ଗୋଟିଏ ହେଉଛି ସୂର୍ଯ୍ୟଙ୍କର ନେତ୍ର। ତେଣୁ ଆଜି ଉଦ୍ଭାସିତ ହେଇଛନ୍ତି। ଏଇ ଯେଉଁ ଆକାଶରେ ଆମେ ଦେଖୁଛେ ତାଙ୍କର ସୂର୍ଯ୍ୟ, ମାନେ ସୂର୍ଯ୍ୟ ନେତ୍ର ବା ସୂର୍ଯ୍ୟଙ୍କର ଯେଉଁ ଆଭା ପ୍ରତିଫଳିତ ହେଉଛି ଏବଂ ତାଙ୍କର ବର୍ତ୍ତମାନ ପୂଜା ଚାଲିଛି ମନ୍ଦିର ମଧ୍ୟରେ। ବେଲପତ୍ରରେ ମଣ୍ଡିତ ହୋଇଛନ୍ତି। ତା ସହିତ ଜଗତବାସୀଙ୍କୁ ପ୍ରଭୁ ଦେଖେଇଛନ୍ତି ଯେ ଦେଖ, ଶୁଖିଲା ସ୍ଥାନରୁ ସିମେଣ୍ଟ ହେଇଥିବ ଏବଂ ତା ଭିତରେ କଂକ୍ରିଟ୍ ହେଇଥିବ, ତା ଭିତରେ ମଧ୍ୟ ମୁଁ ଚାହିଁଲେ ବେଲଗଛ ବାହାର କରିପାରିବି। ଆପଣ ଆସି ସେଇ ଅଦ୍ଭୁତ ବେଲ ବୃକ୍ଷକୁ ଆପଣ ଦର୍ଶନ କରନ୍ତୁ। ଚାଲନ୍ତୁ, ମୁଁ ବି ଟିକେ ଦେଖେଇଦେବି। ଆମର ସବୁ ଛୋଟିଆ ଛୋଟିଆ ଭକ୍ତମାନେ, ମାଆଙ୍କର ଛୋଟ ଛୋଟ ଝିଅମାନେ ସବୁ ଆସି ଏଠି ସବୁ ବର୍ତ୍ତମାନ ଜମା ହେଇଛନ୍ତି। ତ ବୁଇମାନେ, ତମେ କାହିଁ ଆସିଛ?
ଆଜି ସୋମବାର ମହାପ୍ରଭୁ ଦେଖି।
ହେଁ?
ଆଜି ସୋମବାର ମହାପ୍ରଭୁ ଦେଖି।
ଆଚ୍ଛା, ସବୁ ପାଠ ପଢୁଛ? କେନ୍ ସ୍କୁଲରେ ପଢୁଛ? ଗାର୍ଲସ ହାଇ ସ୍କୁଲରେ ପଢୁଛ? ହଉ ହଉ, ଭଗବାନଙ୍କର ଆଶୀର୍ବାଦ ହଉ। ସୁନ୍ଦର ଦିବ୍ୟଧାମ, ଦିବ୍ୟସ୍ଥଳ, ସମସ୍ତ ଦେବାଦେବୀ ଏକତ୍ରିତ ହେଇସାରିଛନ୍ତି ଏ ସ୍ଥାନରେ। କଳ୍କୀ ଭଗବାନ ଏ ସ୍ଥାନରେ, କଳ୍କୀ ଭଗବାନ ଏ ସ୍ଥାନରେ ଶିବଙ୍କ ଆରାଧନା କରି ଖଣ୍ଡା, ଘୋଡ଼ା ଏବଂ ଶୁକପକ୍ଷୀ ପ୍ରାପ୍ତ ହେଇଛନ୍ତି। ଏହି ସ୍ଥାନରେ କଳ୍କୀ ଭଗବାନ ଶିବଙ୍କ ଆରାଧନା କରିଥିଲେ ଏବଂ ମା ମହାକାଳୀ ଏବଂ ପରମ ସଦାଶିବ ଆବୃତ ହୋଇ ତାଙ୍କୁ ତିନୋଟି ବରଦାନ କରିଥିଲେ। ତିନୋଟି ବରଦାନ ଭିତରେ ଗୋଟେ ହେଉଛି ଖଣ୍ଡା ଦେଲେ, ଗୋଟେ ଅଶ୍ୱ ବା ଘୋଡ଼ା ଦେଲେ ଏବଂ ଆଉ ଗୋଟିଏ ଶୁକ ପକ୍ଷୀକୁ ଦେଲେ। ତାପରେ ଏଇ ଶ୍ରାବଣ ମାସରେ ଯୋଡ଼ା ଶ୍ରାବଣ ପଡ଼ିଛି ଏବଂ ଦୁଃଖର ବିଷୟ, ଦୁଇଟି ବୃଷଭ ଆମର ଏଇ ଯେଉଁ ଗୁରିଆ ଟିକରାରେ ବୁଲୁଥିଲେ, ସେମାନେ ରାସ୍ତା ଉପରେ ଗୋଟେ ଟ୍ରକ୍ ମାରିକିରି ମଲା ଏବଂ ଗୋଟେ ବାଇକ୍ ମାରିକିରି ମଲା। ତ ମୁଁ କହିଲି, ଠିକ୍ ଅଛି, ସେମାନେ ଆତ୍ମା ଘୁରି ବୁଲୁଛନ୍ତି ଏବଂ ତେଣୁକରି ତାଙ୍କର କିଛି ଗୋଟେ ଚମତ୍କାର ଦେଖାଅ। ତ ପରମବ୍ରହ୍ମ କହିଲେ, ଠିକ୍ ଅଛି, ସେଇ ଆତ୍ମାକୁ ନେଇ ଗୋଟେ ବିଚିତ୍ର ଖେଳ ମୁଁ ଖେଳିବି ଏବଂ ସମସ୍ତ ଦେବାଦେବୀଙ୍କୁ ତା ଭିତରେ ମୁଁ ରଖିବି। ତ ଏହା କହିକରି କ'ଣ କଲେ, ସିମେଣ୍ଟ ଭିତରୁ ଗୋଟେ ବେଲ ଗଛଟି ସେ ବାହାର କଲେ। ତ ଭଗବାନ ଶଙ୍କର ପଛପଟେ ଆମେ ଦେଖିବା। ଏଇ ସେ ବେଲ ବୃକ୍ଷ, ଆପଣ ଦେଖନ୍ତୁ, ସିଧାସଳଖ ବାହାରିଛି ନା ମାଟି ଫାଟିଛି ନା କେହି ପାଣି ଢାଳିଛି ନା କଣା ହେଇଛି ନା କ'ଣ ହେଇଛି, ସେ ସିଧାସଳଖ ସେ ବାହାରି ବଢ଼ି ବଢ଼ି ଚାଲିଛନ୍ତି ସେ। ଇଏ ହେଉଛି ବିଚିତ୍ର ଘଟଣା। ତ ଆପଣ ନିଶ୍ଚୟ ଦର୍ଶନ କରିବେ। ଧନ୍ୟବାଦ।